ପିଚୁ ଦିଶିଲାଣି ମାଟି। 7 ମାସରେ ପିଚୁ ରାସ୍ତାର ଅବସ୍ଥା ବେହାଲ। ନିମ୍ନମାନର କାମ କରି ଠିକାଦାର ତ ମାଲାମାଲ, ହେଲେ ଲୋକଙ୍କ ଯାତାୟାତରେ ଅସୁବିଧା। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦରରୁ ମାଝୀପଡ଼ା ଦେଇ ମହୁଲନାଲ ଜଳସେଚନ ପ୍ରକଳ୍ପକୁ ଯାଇଥିବା ରାସ୍ତା। ଥରେ ରାସ୍ତାରେ ନଜର ପକାନ୍ତୁ, ରାସ୍ତାର ବିଭିନ୍ନ ସ୍ଥାନରେ ପିଚୁରେ ଫାଟ, ପୁଣି ପିଚୁ ଫାଳ ଫାଳ ହୋଇଯାଇଛି। ଗାଁକୁ କୌଣସି ଚାରିଚକିଆ ଗାଡ଼ି ଆସିଲେ ରାସ୍ତା ଧସିଯାଇ ଭାଙ୍ଗିଯିବ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ମାଝୀପଡ଼ାକେ ତ ଖୁବ୍ ଦିନ ରାସ୍ତା ନି ଆସିଥି, ଏବେ ରାସ୍ତା ଆସିଲା ଯେମିତି କେଚକେଚା ହେଇଗଲାନେ, 2 ଦିନ ହେଇଗଲାନେ, ଭାଙ୍ଗି ଟୁଟି ଯାଉଛେ, ଭଲ୍ ନି ଏନେ। ଏବେ ଆମେ ଏନେ ତେନେ ଯାଉଛୁଁ, କାଦୁଅ ହେବା। ଏବେ ଏମିତି ଆଗ ଚାଲୁଥିଲୁ, ଏବେ ବି ଏମିତି ଚାଲୁଥିମୁ ନିକେ ରାସ୍ତା ହେଲା ବୋଲିକରି କହିଲେ। ଆରେ ହଁ, ପିଚୁ ବସ୍ କଲି ଯାଉଛେ ସବୁ ତ ଆର୍ ଓସାର ନେଇନେ।
ଗାଡ଼ି ଦୁଇଟା।
ଗାଡ଼ି ଦୁଇଟା ହେଲେ ପୁଣି ବାଟ ଦିଆ ଦିନି ହେବାର୍।
ଆଜିକି 3 ମାସ ହେବ ପିଚୁ ପଡ଼ିକି। 3 ମାସ ଭିତରେ ଯେତେ ପିଚୁ ଛାଡ଼ିଗଲାନି। ଆଷାଢ଼ ମାସ ଆସିଲା ପରେ ଆଉ ଏଠି ଚାଲି ହେବାର ମୁସ୍କିଲ। ଆଉ ୟାର ପାଇଁ ଚଉଡ଼ା ପାଇଁ କୁହାହେଲା, ଚଉଡ଼ା ପାଇଁ କୁହାବାର ସତ୍ତ୍ୱେ ବି ସେମାନେ କିଛି ମାନିଲେନି। ତାଙ୍କ ମନ ଇଚ୍ଛା ସେମାନେ କାମ କଲେ। କିନ୍ତୁ ଆମ ପବ୍ଲିକର ଯେନ୍ ସୁବିଧା ଅସୁବିଧା କିଛି ମାନେ ଆଷାଢ଼ ମାସରେ ହୁଏତ କେନ୍ ଡେଲିଭରି କେସ୍ ହୁଏ ବା କୌଣସି ରୋଗ ବିମାରୀ ହୁଏ, ଗାଡ଼ି ମଟର ଆସିବାଟା ବି ଅସୁବିଧା ହେବା। ଏଇଠୁ ଯେନ୍ ପେସେଣ୍ଟକୁ ନେବା ପାଇଁ ବି ଆମକୁ ବହୁତ ଅସୁବିଧା।
ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ଆଜକୁ 7 ମାସ ତଳେ ରାସ୍ତା କାମ ଆରମ୍ଭ ହୋଇଥିଲା। ରାସ୍ତା କାମକୁ ନେଇ ଆରମ୍ଭରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ ବି ଠିକାଦାର ମନମୁଖୀ ଭାବେ ରାସ୍ତା କାମ କରୁଥିବା ମାଝୀପଡ଼ା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ମାଝୀପଡ଼ା ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ସ୍କୁଲ, କଲେଜକୁ ଯାତାୟାତ ହୁଏ। ଏନେଇ ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ସରୋଜ ସାହାଙ୍କୁ ପଚାରିବାରୁ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ବସ୍ତି ଠାରୁ ଆମର ମାଝୀପଡ଼ା ଯାଇଛେ। ଯେନ୍ ରାସ୍ତା ଯେନ୍ କଚା ହେଲା, ଏବେ ଦେଖ ଦେଖିଲେ ସବୁ ପୁରା ବୁଲି ଯାଉଛେ ଆମର। ହଁ, ମାନେ ଭଲ୍ ସାଇକେଲ ଯାଇନି ପାରବାର୍ ତ ଗାଡ଼ି ଗୋଟେ ଯାଇନି ପାରବାର୍। ସବୁ ମାଟି ଦେଲା ଉପରେ, ତାପରେ ବେଲ୍ଟ ଟିକେ ଝିଟି ଦେଇଛେ, ସେଟା ବି ବଡ଼ ମେଟାଲ ନାଇଁ ସେ। ଆମେ ତାକୁ କହେଲୁ, ଆଜ୍ଞା, ତମେ କାହିଁକି ମେଟାଲ ଏନ୍ତା ଦଉଛ ସବୁଟାକେ? ଏଇଟା କାଣା ବୋଲୁଛନ୍, ବଜରି ଆର୍ ବଜରିକି ଦିଆହେଇছে, ଏଠି ବଡ଼ ମେଟାଲ ନେଇ ଦେଲା। କିଛି ଭଲ୍ ନାଇଁ ଆଜ୍ଞା। ଏ ଦେଖୁଛ ତ ଆଜ୍ଞା, ଯେନ୍ ବି ଆସନ୍, ଯେ ଆସିଲେ, ଯେନ୍ ଆଜ୍ଞା ଆଇଲେ, ସେଦିନ ବିଡ଼ିଓ ଆସିଥିଲା, ବିଡ଼ିଓ ବି ଦେଖିପାରିଲା ଏ ରାସ୍ତା କାହିଁକି ଏମିତି ହେଇଛେ, ରାସ୍ତା କାହିଁକି ବିଲି ଯାଉଛେ, ଭାଙ୍ଗି ଯାଉଛେ ବୋଲିକିରି ବିଡ଼ିଓ ବି ନିଜେ କହିଛେ।
ନାଇଁ, ଏବେ ତ ମୁଁ ଜାଣିଲି ଆପଣ କ'ଣ କହୁଛନ୍ତି ଖରାପ ଅଛି। ମୁଁ ଯାଇକି ଦେଖିଦେବି। ଦେଖିଦେଲା ପରେ ଯାହା ପଦକ୍ଷେପ ମାନେ ଯାହା ସମ୍ଭବ ପଦକ୍ଷେପ ନିଆଯିବ।
ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ଏବେ ଲୋକଙ୍କୁ ଦୁଃଖ ଦେଉଛି। ରାସ୍ତାରେ ଯାତାୟାତ ପାଇଁ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।